ହାତୀ କଣ୍ଟାବାଞ୍ଜି ଏରିଆରେ ଥିଲା 7 ବଜେ ଆଡ଼େ। ଆମର ଭିସି ଚାଲିଥିଲା, ଡିଏଫ୍ କହିଲେ ଆମର ଷ୍ଟାଫ୍ଙ୍କୁ ପଠାଇବା ପାଇଁ ସିଆଡ଼େ ଯିବା ପାଇଁ। ଗାଡ଼ି ବି ରାତି ଯାଇଛି, ଆମର ଷ୍ଟାଫ୍ ଯାଇଛନ୍ତି ଲାଠୁଆ ସାଇଡ଼୍କି। କିନ୍ତୁ ହାତୀ ଏପଟେ ବେଲପଡ଼ା ହେଇକି ରୋଡ଼େ ରୋଡ଼େ ପଳେଇ ଆସୁଛି, ପୁରା ପାଟଣାଗଡ଼ ଟାଉନ୍ ଭିତରେ ହେଇକି ଏଇଟା ଲରମ୍ଭା ରାସ୍ତାରେ ଯାଉଛି। ଆଉ ସେ 20-25 ବର୍ଷ ଖଣ୍ଡେ ଶାନ୍ତିରେ ଯାଉଛି, କାହାକୁ କିଛି ହଇରାଣ କରୁନି, କିଛି ନାହିଁ। ଲୋକମାନେ ଖାଲି ତା ପଛେ ପଛେ ଗୋଡ଼ଉଛନ୍ତି, ଆମେ ମନା କରୁଛୁ ଯେ ପାଖକୁ ଯାଆନା ବୋଲି। ସମ୍ଭାବନା ଏବେ ଲରମ୍ଭା ସେଟା ବୁଢ଼ା ରାଜା ଜଙ୍ଗଲକୁ ଯାଇପାରେ। କାଲି କଣ୍ଟାବାଞ୍ଜି ରେଞ୍ଜର ବାବୁ କହୁଥିଲେ ଲରମ୍ଭା ଏଇ କୁମୁନା ଆଡ଼ୁ ଆସିଛି ବୋଲି। କୁମୁନା ଆଡ଼ୁ ତ ସିଧା ଆଡ଼େ ଚାଲିକି ପଳେଇ ଆସୁଛି। ଆଉ